କରୋନା ମହାମାରୀ ଯୋଗୁଁ ଦେଶରେ ସୃଷ୍ଟି ହୋଇଛି ମାନ୍ଦାବସ୍ଥା। ଏହାକୁ ସୁଧାରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ନିର୍ମାଣ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବେ ଆହ୍ୱାନ ଦିଆଯାଇଛି ଭୋକାଲ ଫର୍ ଲୋକାଲ ପାଇଁ। ଏହି ଆହ୍ୱାନର ସଫଳ ରୂପାୟନ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଏ ସମ୍ପର୍କରେ ପ୍ରଭାତୀ ବିଷୋୟୀଙ୍କ ଏକ ବିଶେଷ ରିପୋର୍ଟ।
କରୋନା ମହାମାରୀରେ ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଭୋକାଲ ଫର୍ ଲୋକାଲ ହେବାକୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାର ସଫଳ ରୂପାୟନ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗରେ ଆଦିବାସୀମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ଆରମ୍ଭ ହୋଇଛି ପ୍ରାକୃତିକ ସୁଗନ୍ଧରେ ଭରପୁର ଧୂପକାଠି ପ୍ରସ୍ତୁତି। ଏହାର ବ୍ରାଣ୍ଡ କରାଯାଇଛି ନବରଙ୍ଗ। ନବରଙ୍ଗ ଧୂପକାଠି ପ୍ରସ୍ତୁତି ପାଇଁ କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧିତ ଗୁଳ୍ମ ଅନୁସନ୍ଧାନ କେନ୍ଦ୍ର, ଲକ୍ଷ୍ନୌ ପକ୍ଷରୁ ମହିଳାମାନଙ୍କୁ ଧୂପକାଠି ପ୍ରସ୍ତୁତି ନିମନ୍ତେ ତାଲିମ ପ୍ରଦାନ କରାଯାଇଥିଲା। ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀର 60 ଜଣ ସଦସ୍ୟା ତାଲିମ ଗ୍ରହଣ କରିଥିଲେ। ଅଧିକ ତାଲିମ ପାଇଁ 5 ଜଣ ସଦସ୍ୟାଙ୍କୁ ଲକ୍ଷ୍ନୌ ପଠାଯାଇଥିଲା। ଏହି ଧୂପକାଠି ସୁଗନ୍ଧିତ ଫୁଲର ଶୁଖିଲା ପାଖୁଡ଼ାରୁ ପ୍ରସ୍ତୁତ ହୁଏ। ବିଭିନ୍ନ ସ୍ଥାନରେ ଅଦରକାରୀ ଭାବରେ ପଡ଼ି ରହିଥିବା ଶୁଖିଲା ଫୁଲକୁ ଗୁଣ୍ଡ କରାଯାଇ ପାଉଡର ଓ ଲକଡ଼ି ପାଉଡର, ଲେମନ ଗ୍ରାସର ତେଲ ମିଶାଇ ଧୂପକାଠି ପ୍ରସ୍ତୁତ କରାଯାଏ। ନବରଙ୍ଗପୁରର ମହିଳା ଗୋଷ୍ଠୀ ଏହି ଧୂପକାଠି ପ୍ରସ୍ତୁତ କରିବା ପରେ ଓର୍ମାସକୁ ପ୍ରଦାନ କରୁଛନ୍ତି। ସମ୍ପୂର୍ଣ୍ଣ ପ୍ରାକୃତିକ ସୁଗନ୍ଧରେ ମହକୁଥିବା ଏହି ଧୂପକାଠିର ଚାହିଦା ନବରଙ୍ଗପୁର ଜିଲ୍ଲାର ବଜାରରେ ମଧ୍ୟ ଅଧିକ ରହିଛି। ଏବେ କୋଭିଡ ନିୟମ ମୁତାବକ ମହିଳାମାନେ ନିଜ ଘରେ ରହି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ନବରଙ୍ଗ ଧୂପକାଠି ପ୍ରସ୍ତୁତ କରୁଥିବା ନବରଙ୍ଗପୁରର ସହରର ମନ୍ଦାକିନୀ ପ୍ରଧାନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଭୋକାଲ ଫର୍ ଲୋକାଲ ଆହ୍ୱାନକୁ ସ୍ୱାଗତ କରିଛନ୍ତି। ଏଥିପାଇଁ ଉପଯୁକ୍ତ ବଜାର ସୃଷ୍ଟି କରାଗଲେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ସେ କହିଛନ୍ତି।
ଆମେ ନ୍ୟାଚୁରାଲ ଜିନିଷରେ ସବୁ ଫୁଲ ପାଖୁଡ଼ା ମନ୍ଦିର ମାନଙ୍କରୁ ସବୁ କଲେକ୍ସନ କରିକି ଆଣିକି ସେ ଫୁଲ ଗୁଣ୍ଡରେ ଧୂପକାଠି ତିଆରି କରିବାଟା ଶିଖେଇଥିଲେ। ପ୍ରଧାନମନ୍ତ୍ରୀ ଯେଉଁ ଭୋକାଲ ଫର ଲୋକାଲ ଯେଉଁ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି, ସ୍ୱାଗତ କରୁଛୁ।
କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜ ମଧ୍ୟରେ ସ୍ଥାନୀୟ ଉତ୍ପାଦର ଉପଯୁକ୍ତ ବଜାର ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ସେ ଦୃଷ୍ଟିରୁ ଓର୍ମାସ ପକ୍ଷରୁ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପ୍ରଦାନ କରାଯିବ ବୋଲି ସଂସ୍ଥାର ଉପନିର୍ଦ୍ଦେଶକ ଉମା ମହେଶ ପ୍ରକାଶ କରିଛନ୍ତି।
ତ ଏଥିରେ ଓର୍ମାସ ଯେତେବେଳେ ସହଯୋଗ କରୁଛି, ତ ନିଶ୍ଚିତ ଭାବେ ଏଠିର ବ୍ରାଣ୍ଡିଂ କରିବା ପାଇଁ, ବ୍ରାଣ୍ଡିଂ ସହିତ ଏହାର ପ୍ରପର ମାର୍କେଟିଂ କରିବା ପାଇଁ ଆମେ ପ୍ରତିବଦ୍ଧକର। ତା ସହିତ ଏଠି ଯେଉଁ ଲୋକାଲ ହେଉଛି, ଲୋକାଲଠୁ ଆମେ ପୁରା ଆକୁ ଭାବୁଛୁ ଜାତୀୟ ସ୍ତରରେ, ତା ସହିତ ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଟେ ନେବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ। ଏ ଧୂପକାଠି ନିଶ୍ଚିତ ଭାବେ ଲୋକମାନଙ୍କର ପସନ୍ଦ ଆସିବ। ଆଉ ବିଭିନ୍ନ ଫ୍ରାଗ୍ରାନ୍ସ ମଧ୍ୟ ଦିଆଯାଇଛୁ ସିମେପ୍ ତରଫରୁ, ଯେଉଁଟାକି ବିଭିନ୍ନ ପ୍ରକାର ଏରୋମା ଅଏଲ୍ ବ୍ୟବହାର କରିକି ଯେଉଁ କରାଯାଉଛି, ସେଥିରେ ନିଶ୍ଚିତ ଭାବେ ନ୍ୟାଚୁରାଲ ରହିବ। ନ୍ୟାଚୁରାଲ ସହିତ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧ୍ୟାନ ଦିଆଯାଇଛି, ତା ସହିତ ମହିଳାମାନଙ୍କର ରୋଜଗାର ମଧ୍ୟ ବେଶ ହେଇପାରିବ।